ଖୋର୍ଦ୍ଧା ଅଞ୍ଚଳରୁ 15 ଗ୍ରାମ ଧଳା ଜହର ଜବତ ସହ ଜଣେ ଗିରଫ। ଖୋର୍ଦ୍ଧା ପୋଲିସକୁ ମିଳିଛି ସଫଳତା। ଆଜି ସକାଳେ ଖୋର୍ଦ୍ଧା ଥାନା ଅନ୍ତର୍ଗତ ଢେଙ୍ଗାହାଟ ଛକ ସାମନ୍ତରାପୁର 15 ଗ୍ରାମର ବ୍ରାଉନ ସୁଗର ଜବତ ସହ ଜଣେ ଯୁବକକୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁସାରେ ଶ୍ୟାମସୁନ୍ଦର ବେହେରା, ବୟସ 28, ସ୍ୱପ୍ନେଶ୍ୱର ସାହି, ଜବରଦସ୍ତିପୁର, ଖୋର୍ଦ୍ଧାର ଏହି ଯୁବକ ଠେଙ୍ଗାହାଟ ସାମନ୍ତରାପୁରଠାରେ ବ୍ରାଉନ ସୁଗର କାରବାର କରୁଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଉକ୍ତ ଯୁବକଠାରୁ 15 ଗ୍ରାମ ଧଳା ଜହର ଜବତ କରିବା ସହ ଉକ୍ତ ଯୁବକକୁ ଗିରଫ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ପୂର୍ବରୁ ଅନେକ ଥର ଏହି ଜହର ଜବତ କରାଯାଇଛି ଓ ଅନେକ ଅପରାଧୀ ଗିରଫ ହେଉଛନ୍ତି। ପୋଲିସ କେସ୍ ନମ୍ବର PR 18 2021 2022ରେ ଖୋର୍ଦ୍ଧାରେ ମାମଲା ରୁଜୁ କରି ଆସାମୀକୁ ହାଜତରେ ରଖିଛି। ବାରମ୍ବାର ଏହି ଅଞ୍ଚଳରେ ହେଉଥିବା ଅପରାଧୀକୁ ସମୂଳ ନାଶ କରିବା ପାଇଁ ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।